ବିଭିନ୍ନ ଦାବୀ ନେଇ ଗୋଲାମୁଣ୍ଡାରୁ ପଦଯାତ୍ରା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ନିକଟରେ ଗୋଲାମୁଣ୍ଡା କଳାହାଣ୍ଡିରୁ ପ୍ରାୟ 25 ଜଣ ବିଭିନ୍ନ ସମସ୍ୟାର ଦାବି ଜଣାଇବାକୁ ପଦଯାତ୍ରାରେ ବାହାରି ଭୁବନେଶ୍ୱର ଅଭିମୁଖେ ଆସି ବୁଗୁଡ଼ା ଛକ ନିକଟରେ ପହଞ୍ଚିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଏହି ପଦଯାତ୍ରା ଆରମ୍ଭ କରିଥିବାର କଥା ଏହି ସଚେତନ ନାଗରିକ କହିଛନ୍ତି। କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ସ୍ଥାନୀୟ ନିଯୁକ୍ତି ଆଦି ବିଷୟ ବାବଦକୁ 25 ଗୋଟି ଦାବିପତ୍ର ଧରି 25 ଅକ୍ଟୋବର ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚି ସରକାରଙ୍କୁ ଦାବିଗୁଡ଼ିକୁ ଜଣାଇବେ। ହାତରେ ଗାନ୍ଧିଜୀଙ୍କ ଫଟୋ ଓ ଜାତୀୟ ପତାକା ଧରି ଭୁବନେଶ୍ୱର ଯାଉଥିବା ଦେଖାଯାଇଛି। ସାଉଳ ମଙ୍ଗରାଜଙ୍କ ନିବେଦନରେ ଏହି ପଦଯାତ୍ରା ଓ ଦାବିପତ୍ର ଉପସ୍ଥାପନା ଆରମ୍ଭ ହୋଇଛି।
ସାର୍, ଆମେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2 ଅକ୍ଟୋବରରୁ ପଦଯାତ୍ରାରେ ବାହାରିଛୁ। ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ପାଖକେ ଆମେ ଦାବିପତ୍ର ଦେମୁ ବୋଲିକରି। ଆମର ଉଦ୍ଦେଶ୍ୟଟା ହେଉଛି ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ବେକାର ଯୁବତୀ ଯୁବତୀ ପାଇଁ ଯେଉଁଟାକି ଭତ୍ତା ଲାଗି କହିଥିଲେ, ଏତି ଅନେକ ଗୁଡ଼ିଏ ଆମେ 25 ଗୋଟି ସମସ୍ୟା ନେଇକରି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ। ବର୍ତ୍ତମାନ ଆମେ ଏଇଟା ବୌଦ୍ଧରୁ ରହିଲୁ। ବୌଦ୍ଧର ଆମର ଗୋଟେ ଗାଁ ଥିଲା ଆଗେ, ମନେ ନାହିଁ ସେଟା। ନାଇଟ୍ ହୋଲ୍ଡ କଲୁ ଆଉ ସକାଳୁ 4ଟାରୁ ଆଉ ଚାଲି ଚାଲି ଚାଲି।
ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।